ବୃଦ୍ଧଙ୍କ ପେଟରୁ ବାହାରିଲା ପ୍ରଥମ ବିଶ୍ୱଯୁଦ୍ଧ ସମୟର ଜୀବନ୍ତ ବୋମା। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ନା? ଘଟଣାଟି କିନ୍ତୁ ସତ। ଫ୍ରାନ୍ସର ଏକ ହସ୍ପିଟାଲରେ ଏମିତି ଏକ ଘଟଣା ଘଟିଛି, ଯାହା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଜଣେ ବୃଦ୍ଧ ପେଟରେ ଅସହ୍ୟ ଯନ୍ତ୍ରଣା ନେଇ ଡାକ୍ତରଖାନାରେ ପହଞ୍ଚିଥିଲେ। କିନ୍ତୁ ଯେତେବେଳେ ତାଙ୍କର ଏକ୍ସରେ କରାଗଲା, ସେତେବେଳେ ଡାକ୍ତରଙ୍କ ସମେତ ପୁରା ହସ୍ପିଟାଲ କର୍ମଚାରୀଙ୍କ ମଧ୍ୟରେ ଭୟ ଓ ଆତଙ୍କ ଖେଳିଯାଇଥିଲା। କ'ଣ ଥିଲା ପୁରା ଘଟଣା, ନଜର ପକାନ୍ତୁ। ଫ୍ରାନ୍ସର ଟୁଲନ୍ ସହରସ୍ଥିତ ସେଣ୍ଟ ମ୍ୟୁସେ ହସ୍ପିଟାଲକୁ ଜଣେ 88 ବର୍ଷୀୟ ବୃଦ୍ଧ ପେଟ ଯନ୍ତ୍ରଣା ନେଇ ଆସିଥିଲେ। ଯେତେବେଳେ ଡାକ୍ତରମାନେ ତାଙ୍କର ଯାଞ୍ଚ କଲେ, ସେମାନେ ଦେଖିଲେ ଯେ ବୃଦ୍ଧଙ୍କ ମଳାଶୟ ଭିତରେ ପ୍ରଥମ ବିଶ୍ୱଯୁଦ୍ଧ ସମୟର ଏକ ଜୀବନ୍ତ ଗୋଳା ପଶି ରହିଛି। ବୋମା ବିଷୟରେ ଜଣାପଡ଼ିବା ମାତ୍ରେ ହସ୍ପିଟାଲରେ ହଲଚଲ ବଢ଼ିଯାଇଥିଲା। ବିସ୍ଫୋରଣ ଆଶଙ୍କାରେ ତୁରନ୍ତ ବୋମା ନିଷ୍କ୍ରିୟକାରୀ ଦଳକୁ ଡକାଗଲା। ହସ୍ପିଟାଲର ପିଲାଙ୍କ ୱାର୍ଡ ସମେତ ଅନେକ ବିଭାଗକୁ ତୁରନ୍ତ ଖାଲି କରାଯାଇ ରୋଗୀମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଗଲା। ସୁରକ୍ଷା ଦୃଷ୍ଟିରୁ ହସ୍ପିଟାଲ ପରିସରରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଗଲା। ବୋମା ବିଶେଷଜ୍ଞମାନେ ସ୍ପଷ୍ଟ କରିଥିଲେ ଯେ ଏହା ଏକ ପୁରୁଣା ସଂଗ୍ରହ ହୋଇଥିଲେ ମଧ୍ୟ ଏହା ବିସ୍ଫୋରଣ ହେବାର ସାମାନ୍ୟ ଆଶଙ୍କା ଥିଲା। ଏହାପରେ ଡାକ୍ତରମାନେ ଅତ୍ୟନ୍ତ ସାବଧାନତାର ସହ ଅପରେସନ କରି ବୃଦ୍ଧାଙ୍କ ଶରୀରରୁ ସେହି 8 ଇଞ୍ଚ ଲମ୍ବର ଗୋଳାକୁ ବାହାର କରିଥିଲେ। ଏବେ ପ୍ରଶ୍ନ, କାହିଁକି ଏମିତି ହେଲା? ପରେ ଜଣାପଡ଼ିଥିଲା ଯେ ବୃଦ୍ଧ ଜଣକ ଯୌନ ସନ୍ତୁଷ୍ଟି ପାଇଁ ସେହି ବୋମାଟିକୁ ନିଜ ଶରୀର ଭିତରେ ପୂରାଇବାକୁ ଚେଷ୍ଟା କରିଥିଲେ, ଯାହାପରେ ଭିତରେ ଫସି ଯାଇଥିଲା। ବର୍ତ୍ତମାନ ସେହି ବୃଦ୍ଧ ଜଣକ ସୁସ୍ଥ ଅଛନ୍ତି। କିନ୍ତୁ ଏହି ଅଜବ ଘଟଣା ଏବେ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।